ଜଙ୍ଗଲରେ ଚିଙ୍କି ବିଲୁଆ ଆଉ କୋକିଶିଆଳି ବହୁତ ସ୍ନେହରେ ରହୁଥିଲେ। ଦୁଇ ଜଣ ବହୁତ ପରିଶ୍ରମୀ ଥିଲେ ଆଉ ପରସ୍ପରକୁ ବହୁତ ଭଲ ବି ପାଉଥିଲେ। ତେବେ ଜଙ୍ଗଲର ଅନ୍ୟ ଭାଗରେ ଆଉ ଗୋଟିଏ ଯୋଡ଼ି ବବଲୁ ବିଲୁଆ ଆଉ ଗୋଟେ ଜଙ୍ଗଲୀ କୁକୁରର ଥିଲା, ଯେ ଏକ ନମ୍ବରର ମିଛୁଆ ଆଉ ଅଳସୁଆ ଜୀବ ଥିଲେ।
ବବଲୁ, ପ୍ରତ୍ୟେକ ଦିନ ସମସ୍ତଙ୍କ ଏଇଠିରୁ ଖାଦ୍ୟ ଚୋରି କରିବା ଆମକୁ ବନ୍ଦ କରିଦେବା କଥା।
କାହିଁକି? ଚୋରି ନ କରିଲେ ଆମେ ଖାଇବା କ'ଣ? କଷ୍ଟ କରିବା ଆମ ପକ୍ଷରେ ସମ୍ଭବ ନୁହେଁ।
ମୁଁ ଏମିତି କାହିଁକି କହୁଛି ତମେ ବୁଝିଯିବ। ଆସ ମୋ ସହିତ।
ଜଙ୍ଗଲୀ କୁକୁର ବିଲୁଆକୁ ନିଜ ସାଙ୍ଗରେ ନେଇ ଚିଙ୍କି ବିଲୁଆ ଆଉ କୋକିଶିଆଳିର ଗୁମ୍ଫାକୁ ଗଲା।
ଏ ଦେଖ, ଏଟା ଚିଙ୍କି ଶିଆଳ ଆଉ ବିଲୁଆ। ଦି ଜଣ ଭାରି ଦୟାଲୁ। କାହାକୁ ଯଦି କଷ୍ଟରେ ଦେଖିବେ, ଯେମିତି ହେଲେ ବି ତାଙ୍କୁ ସାହାଯ୍ୟ କରିବେ ହିଁ।
ଆଚ୍ଛା, ହେଲେ ଏମାନଙ୍କ ତ ଲାଭ ନେବା କଥା।
ହଁ, ଠିକ କହିଲ, ଚାଲ।
ଦୁଇ ଜଣ କଷ୍ଟରେ ଚିତ୍କାର କରି କରି ଗୋଟିଏ ଗୋଡ଼ ପବନରେ ଉଠେଇ ଚିଙ୍କି ବିଲୁଆ ଆଉ କୋକିଶିଆଳିର ଗୁମ୍ଫା ଦେଇକି ବାହାରକୁ ଯାଉଥିଲେ।
ଆ ଆ, କେତେ ବଥା ହଉଛି! ଆ!
ହେ ଠାକୁର, ଆମେ ତ କେତେ ସରଳ, ପୁରା ଜିଲାପି ପରି।
ହେଲେ ବି ତୁ ଆମ ସହିତ ଏମିତି କାହିଁକି କରିଲୁ?
ଆରେ, ଆପଣମାନେ ଏମିତି କାନ୍ଦୁଛନ୍ତି କାହିଁକି? ଆପଣଙ୍କ ଗୋଡ଼ରେ କ'ଣ ହେଲା?
କଣ କହିବି, ମୋର କକାର ପଡ଼ୋଶୀରେ ସାଙ୍ଗର ଯୋଉ ପୁଅ, ତାହାର ଭଉଣୀର ସାଙ୍ଗର ଝିଅର ବାହାଘରେ ଯାଇଥିଲୁ। ଫେରିବା ବେଳେ ଗୋଟେ ମୋଟା ଗଛ ଆମ ଉପରେ ପଡ଼ିଗଲା ଆଉ ଆମେମାନେ ବିକଳାଙ୍ଗ ହେଇଗଲୁ। ଆମେ ତ ଭୋକରେ ହିଁ ମରିଯିବୁ। ଏମିତି ଅବସ୍ଥାରେ କଣ ଶିକାର କରିବା ଆଉ କଣ ଖାଇବା?
ଆରେ ଆରେ, ଆପଣଙ୍କ ସହିତ ଏଇଟା ବହୁତ ଖରାପ ହେଲା। ଆପଣ ଚିନ୍ତା କରନ୍ତୁନି, ଯେପର୍ଯ୍ୟନ୍ତ ଆପଣ ଠିକ୍ ହେଇନାହାନ୍ତି ଆପଣ ଆମ ଗୁମ୍ଫାରେ ରହିବେ, ଆଉ ଯେପର୍ଯ୍ୟନ୍ତ ଆପଣ ଠିକ୍ ହେଇନାହାନ୍ତି ଆମେ ବି ଖାଇବା ଦେବୁ।
ଆପଣଙ୍କର ଅଶେଷ ଧନ୍ୟବାଦ।
ଚିଙ୍କି ବିଲୁଆ ଆଉ କୋକିଶିଆଳ ମିଛୁଆଙ୍କୁ ନିଜ ଗୁମ୍ଫା ଭିତରେ ରଖିଦେଲେ। ଆଉ ସନ୍ଧ୍ୟା ହେଲା ପରେ ସେମାନେ ଶିକାର ପାଇଁ ବାହାରିଲେ। ପାଖ ଜଙ୍ଗଲରୁ ସେମାନେ ଦୁଇଟି ଠେକୁଆର ଶିକାର କଲେ ଆଉ ତାକୁ ନେଇ ନିଜ ଗୁମ୍ଫାରେ ଯାଇ ପହଞ୍ଚିଲେ।
ନିଅନ୍ତୁ, ଆପଣ ଆରାମରେ ଖାଆନ୍ତୁ।
ଏହା ଶୁଣି ବବଲୁ ଡବ୍ଲୁ ଏମିତି ଖାଇବା ଉପରକୁ କୁଦିଲେ ଯେ ଯେମିତି ବହୁତ ଦିନ ହେଲା ଖାଇନାହାନ୍ତି।
ଆରେ, କ୍ଷମା କରିବେ, ମୁଁ ତ ଆପଣଙ୍କୁ ପଚାରିନି। ନିଅନ୍ତୁ, ଟିକେ ଖାଆନ୍ତୁ।
ନା, ଆପଣମାନଙ୍କ ହବନି ହେଲେ। ଆପଣ ଭଲସେ ଖାଆନ୍ତୁ, ଚିନ୍ତା କରିବେନି।
ସେଇ ଦି ଜଣ ସବୁ ମାଂସ ଖାଇଦେଲେ ଆଉ ଶାନ୍ତିରେ ଶୋଇପଡ଼ିଲେ। ଏବେ ସକାଳଠୁ ନେଇ ଖରାବେଳଠୁ ନେଇ ସନ୍ଧ୍ୟା ଯାଏଁ ଏମିତି ହେଲା। କୋକିଶିଆଳି ଆଉ ଚିଙ୍କି ବିଲୁଆ ବହୁତ ଅଳ୍ପ ନିଜେ ଖାଉଥିଲେ ଆଉ ତାଙ୍କୁ ପେଟ ଭରି ଖାଇବାକୁ ଦଉଥିଲେ। ଦୁଇ ଜଣଙ୍କ ଜୀବନ ଏଇନା ବହୁତ ଆନନ୍ଦରେ କଟୁଥିଲା। ତେବେ ଦିନେ ଚିଙ୍କି ବିଲୁଆର ସାଙ୍ଗ ହରିଣ ଆଉ ଜିରାଫ ଥରେ ତା ଗୁମ୍ଫା ପାଖକୁ ଆସିଲେ। ବବଲୁ ଆଉ ଡବ୍ଲୁ ସବୁବେଳ ଭରି ଭଲ ଖାଇବା ଖାଉଥିଲେ ଆଉ ଏଇ ଦି ଜଣ ବିଚରା ଗୋଟିଏ ଛୋଟ ମାଂସ ଖଣ୍ଡକୁ ନେଇ ଖାଉଥିଲେ।
ଚିଙ୍କି ବିଲୁଆ, ତମଠୁ ଗୋଟେ ଦରକାର ଅଛି, ମନା କରିବନି।
ଆରେ କହୁନ ହରିଣ ଭାଇ, ମୁଁ କାହିଁକି ମନା କରିବି ଯେ?
ମୋର ଛୁଆର ପେଟ ଭାରି କାଟୁଛି। ତମକୁ ସେ ଔଷଧ ଜଣା ଅଛି ନା? ଦୟା କରିକି ଟିକେ ସେ ଔଷଧ ଦେଇଦିଅ ତାକୁ।
ହଁ, ମୁଁ ଜାଣିଛି। ହଉ ହଉ, ଚାଲ, ମୁଁ ତମ ସାଙ୍ଗରେ ଯାଉଛି। ଏହା କହି ଚିଙ୍କି ବିଲୁଆ କୋକିଶିଆଳକୁ କହିଲା, ତମେ ଟିକେ ବବଲୁ ଡବ୍ଲୁ ଭାଇର ଧ୍ୟାନ ରଖିଥିବ, ମୁଁ ଅଳ୍ପ ସମୟରେ ଆସୁଛି। ଏହା କହି ଚିଙ୍କି ବିଲୁଆ ତାଙ୍କ ସହିତ ଚାଲିଗଲା। ପାଖାପାଖି 2 ଘଣ୍ଟା ପରେ ହରିଣ ଆଉ ଜିରାଫ ବହୁତ ଡରି ଯାଇଥିବା ଅବସ୍ଥାରେ ସେ ଫେରିକି ଆସିଲେ।
ବିଲୁଆ ଭାଇ, ବହୁତ ବଡ଼ ଜିନିଷ ହେଇଗଲା, ଆମକୁ ବାହାରିବାକୁ ପଡ଼ିବ।
କ'ଣ ହେଲା? ଚିଙ୍କି କୁଆଡ଼େ?
ଆମେମାନେ ଚିଙ୍କି ଶିଆଳକୁ ନେଇକି ଫେରୁଥିଲୁ। ନୀଳ ଗୁଫାରୁ ଗୋଟେ ରାକ୍ଷସ ବାହାରିଲା ଆଉ ଚିଙ୍କିକୁ ତା ସହିତ ଟାଣିକି ନେଇଗଲା।
ଏଟା କ'ଣ କହୁଛ ତମେ? ଶୀଘ୍ର ନେଇକି ଚାଲ ମତେ, ଡେରି ହେଇଗଲେ ଅସୁବିଧା।
ସିଆର ଭାଇ, ଆମମାନଙ୍କ ପରି ପଶୁ ସେ ଗୁଫାରେ ଯାଇପାରିବନି। ସେଇଠି କେବଳ ସେମାନେ ଯାଇପାରିବେ ଯାହାକୁ ରାକ୍ଷସ ନିଜ ସହିତ ନେଇଯାଇଛି। ନହେଲେ ସେମିତି ପଶୁ ଯିଏ ଆହତ ନହେଲେ ବିକଳାଙ୍ଗ। ସେ ରାକ୍ଷସକୁ ଅଭିଶାପ ଅଛି, ସେ କୌଣସି ବିକଳାଙ୍ଗ ପଶୁକୁ ଖାଇପାରିବନି ଆଉ ତା ହାତରେ ମରିବ ବି ସିଏ। ଏମିତି କୌଣସି ପଶୁ ହେଲେ ସେ ଗୁଫା ଭିତରେ ଯାଇପାରିବ।
ଆଉ ତାକୁ ହରେଇ ପାରିବ।
ଏହା ଶୁଣି ବିଲୁଆ ଆଉ ଜଙ୍ଗଲୀ କୁକୁର ଆଡ଼କୁ ଦେଖିଲା।
ମୋର ପ୍ରିୟ ସାଙ୍ଗମାନେ, ମୋତେ ଜଣାଥିଲା ଆପଣମାନଙ୍କୁ ବି ମୋତେ ସାହାଯ୍ୟ କରିବା ଆଉ ସାଙ୍ଗ ହେବା ଦେଖେଇବାର ଅବସର ମିଳିବ।
ଏହା ଶୁଣି ସେଇ ଦୁଇ ଜଣଙ୍କ ଅବସ୍ଥା ଖରାପ ହେଇଗଲା।
କ'ଣ ଭାବୁଛ? ଶୀଘ୍ର ଚାଲ, ସେ ରାକ୍ଷସ ଚିଙ୍କି ଶିଆଳକୁ ନ କିଛି କରିଦିଏ।
ହଁ ହଁ, ଚାଲ ଆମେ ଚିଙ୍କିକୁ ବଞ୍ଚେଇ ଫେରିବା।
ଆମକୁ ଏତେ ସାହାଯ୍ୟ କରିଲେ ଆପଣ, ଆମେ କେମିତି ପଛକୁ ଆସିବା?
ଦୁଇ ଜଣ ଏବେ ଡରି ଡରି ଜିରାଫ ହରିଣ ସହିତ ନୀଳ ଗୁମ୍ଫା ଆଗରେ ଯାଇ ଠିଆ ହେଲେ।
ଏଟା ହିଁ ସେ ଗୁମ୍ଫା, ଆପଣ ଯାଆନ୍ତୁ, ଚିଙ୍କିକୁ ନେଇକି ଆସନ୍ତୁ।
ବବଲୁ ଡବ୍ଲୁ ଗୁମ୍ଫା ଆଡ଼କୁ ନିଜ ପାଦ ଆଗକୁ ବଢ଼ଉଥିଲେ, ତେବେ ଗୁମ୍ଫା ଭିତରୁ ଜୋରେ ଶବ୍ଦ ଶୁଣାଗଲା।
ଆରେ ବାପରେ!
ଏତେ ଭୟଙ୍କର ଶବ୍ଦ!
ଯାହାକୁ ଶୁଣି ଦୁଇ ଜଣ ପାଦକୁ ପଛେଇ ନେଲେ।
ଆରେ, ଏଟା କଣ ସେ ରାକ୍ଷସର ଶବ୍ଦ? ଯଦି ମାରି ପକେଇଲା?
ଆରେ, ତାକୁ ଅଭିଶାପ ଅଛି, ସେ ବିକଳାଙ୍ଗ ପଶୁମାନଙ୍କୁ କିଛି କରିପାରୁନି।
ଏମିତିରେ ନିଜ ପ୍ରାଣର କଣ ଭାବୁଛ ଏତେ? ଶିଆଳ ଆଉ ବିଲୁଆ ତମ ପାଇଁ କେତେ କିଛି କରିଛି, ତମେ କଣ କିଛି କରିବନି?
ଯାଅ।
ଏହା କହି ହରିଣ ଦୁଇ ଜଣଙ୍କୁ ଧକ୍କା ମାରିଦେଲା। ଦୁଇ ଜଣ ଗୁମ୍ଫା ଭିତରକୁ ଯାଇ ହିଁ ଥିଲେ ଯେ ଆଉ ଥରେ ଶବ୍ଦ ଶୁଣାଗଲା।
ଖାଇଯିବି, ଆସିଯାଅ ଭିତରକୁ।
ଆରେ ବାପରେ!
ଆମେ ଯିବାନି।
ଦୁଇ ଜଣ ଶୀଘ୍ର ଶୀଘ୍ର ଗୁମ୍ଫାରୁ ଦୌଡ଼ିକି ବାହାରି ଆସିଲେ।
ଆମେ ଦି ଜଣ ଭିତରେ ଯାଇପାରିବୁନୁ। ଆମେ ଠିକ ଅଛୁ, ବିକଳାଙ୍ଗ ନୁହେଁ, ଦେଖ।
ଏହା କହି ସେ ଦୁଇ ଜଣ ଚାରି ଗୋଡ଼ରେ ଚାଲି ଚାଲି ଦେଖେଇଲେ। ଆଉ ତାକୁ କୋକିଶିଆଳି ଦେଖି ଆସି କହିଲା,
ଏ କ'ଣ, ତମେମାନେ ଠିକ୍ ଅଛ?
ହଁ, ଆମେ ପୁରା ଠିକ୍। ଆମେ ବିକଳାଙ୍ଗ ହେବାର ନାଟକ ଏଥିପାଇଁ କଲୁ ଯେମିତିକି ଆମମାନଙ୍କର ଲାଭ ହଉ, ତମ ସହିତ ରହିବୁ ଆଉ ବସି ବସିକିନା ଖାଇବୁ।
ଧୋକା କରିଲ ତମେମାନେ, ନିଜ କାମ ବାହାର କରିକି ନିଜ ଅସଲ ରଙ୍ଗ ଦେଖେଇଦେଲ। ଏବେ ମୁଁ ହିଁ ଯିବି ଚିଙ୍କିକୁ ବଞ୍ଚେଇବା ପାଇଁ।
ତେବେ ହରିଣ ଉଚ୍ଚ ସ୍ୱରରେ ସେଠି କହିଲା,
ବାସ୍, କାମ ହେଇଗଲା। ଏବେ ଆପଣ ଦି ଜଣ ବାହାରେ ଆସନ୍ତୁ।
ଏତିକି କହିବା ପରେ କାଳୁ ଭାଲୁ ଆଉ ଚିଙ୍କି ବିଲୁଆ ଦୁଇ ଜଣ ଗୁମ୍ଫାରୁ ବାହାରକୁ ଆସିଲେ।
ଆରେ ଚିଙ୍କି, ତମେ ଠିକ୍ ଅଛ? ଆଉ କଳା ଭାଲୁ ତମ ସହିତ? ହରିଣ, ତମେ କହୁଥିଲ ଚିଙ୍କିକୁ ରାକ୍ଷସ ଧରିଛି, କିଛି ବୁଝିପାରୁନି।
ଆମ ଦି ଜଣଙ୍କୁ ଏ ଗଧିଆ ବିଷୟରେ ସବୁ ଜଣାଥିଲା। ଆଉ ଆମେ ଦେଖିଲୁ ଏମାନେ ତମ ସହିତ ରହୁଛନ୍ତି ଆଉ ବସି ବସିକିନା ଖାଉଛନ୍ତି। ହେଲେ ଏମାନଙ୍କ ସତ ଏମାନଙ୍କ ମୁହଁରୁ ବାହାର କରିବା ପାଇଁ ଆମେ ଚିଙ୍କି ସହିତ ଏ ଷଡ଼ଯନ୍ତ୍ର କରିଲୁ ଆଉ ଏ ନାଟକ।
ଆଉ ସେଟା ରାକ୍ଷସର ଶବ୍ଦ ନୁହେଁ, ମୋର।
ଆମକୁ କ୍ଷମା କରିଦିଅ ଚିଙ୍କି ଶିଆଳ ଆଉ ବିଲୁଆ, ଆମେମାନେ ଯାହା କରିଲୁ ଦୁଃଖିତ।
ଠିକ୍ ଅଛି, କ୍ଷମା କରିଲୁ। ହେଲେ ଏବେଠୁ କାହାର ଏମିତି ଲାଭ ନବନି ତମେ।
ନାହିଁ, କେବେ ନୁହେଁ।
ସାଙ୍ଗମାନେ, ଭଲ କରିବା ଭଲ କଥା, ହେଲେ ସମସ୍ତଙ୍କୁ ବିଶ୍ୱାସ କରିବା ବି ଠିକ୍ ନୁହେଁ। ଯାହାକୁ ବି ସାହାଯ୍ୟ କରିବ, ଏଇଟା ଦେଖିବ ସେ ସତରେ କଷ୍ଟରେ ନା ଆପଣଙ୍କର ଲାଭ ନଉଛି।